ଅବକାରୀ ବିଭାଗ ଏବଂ ପୋଲିସ ବିଭାଗର ମିଳିତ ଚଢାଉ, ମହୁଲ ପୋଚ ଜବତ। ଖଣ୍ଡିଆଧର ଗ୍ରାମର ନାଳ ଓ ଜଙ୍ଗଲ ପାର୍ଶ୍ୱରୁ 5800 କିଲୋଗ୍ରାମ ମହୁଲ ପୋଚ ଏବଂ 480 ଲିଟର ମହୁଲି ମଦ ଜବତ। କେସ୍ ନମ୍ବର 1026/27ରେ ରୁଜୁ କରାଯାଇଅଛି। SDPO Shri ନବ କିଶୋର ନାୟକଙ୍କ ତତ୍ତ୍ୱାବଧାନରେ IIC Shri Mrutyunjay ପ୍ରଧାନ ନେତୃତ୍ୱରେ OIC Shri Rashmi Ranjan Nayak ଏବଂ ସୁକ୍ରୁଲି OIC Monalisa Samal ଏବଂ ଯଶୀପୁର କର୍ମଚାରୀ ଏବଂ କରଞ୍ଜିଆ ଥାନା କର୍ମଚାରୀଙ୍କ ସହଯୋଗରେ ଚଢାଉ କରାଯାଇଥିବା ସୂଚନା ଦେଇଛନ୍ତି ଶ୍ରୀ ରଶ୍ମି ରଞ୍ଜନ ନାୟକ। ଆଜି ପ୍ରାୟ ସକାଳ 7 ଘଟିକା ସମୟରେ ଅତର୍କିତ ଭାବରେ ଏହି ଗ୍ରାମରେ ଚଢାଉ କରାଯାଇଥିବା ସୂଚନା। ମଦ ମାଫିଆମାନେ ପୋଲିସ ଏବଂ ଅବକାରୀ କର୍ମଚାରୀଙ୍କୁ ଦେଖି ଛତ୍ରଭଙ୍ଗ ଦେଇଥିଲେ। ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ସୂଚନା ମିଳିଛି। ଏହିପରି ଚଢାଉ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି ଅବକାରୀ ବିଭାଗ। ଜିଲ୍ଲା ମୟୂରଭଞ୍ଜ କରଞ୍ଜିଆରୁ ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ।